ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି ଆଉ ଯେଉଁ ଇଏ ମାନେ ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରସିକିଆ ଡାକ୍ତରଙ୍କ କଳା କାରନାମା। ଚାନ୍ଦବାଲି ମେଡିକାଲର ପ୍ରସୂତି ବିଭାଗର ଡାକ୍ତର ଏବେ ହରଡ଼ଘଣାରେ। ପ୍ରସୂତି ବିଭାଗର ଡାକ୍ତରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଚାନ୍ଦବାଲି ମେଡିକାଲର କାର୍ଯ୍ୟରତ ମହିଳା ନର୍ସ। ମହିଳା ନର୍ସ ସସ୍ମିତା ଦାସଙ୍କୁ ରସିକିଆ ଡାକ୍ତର ଜଣକ ସବୁ ସମୟରେ ଅଶ୍ଳୀଳ ଇଙ୍ଗିତ କରିବା ସହ ଏକୁଟିଆ ପାଇଲେ ଟଣାଓଟରା କରିବା ସହ ରାତିରେ ଫୋନ୍ ଯୋଗେ ପ୍ରେମ ନିବେଦନ କରିବା ସହ ଗାଳିଗୁଲଜ କରି ଏବଂ କ୍ୱାର୍ଟରରେ ପଶି ଦୁଷ୍କର୍ମ କରିବାକୁ ଧମକ ଦେଉଥିବା ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
ଏଠି ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ଯେଉଁ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ, ସେ ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି ଆଉ ଯେଉଁ ଇଏ ମାନେ ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି।
ମାନେ କ'ଣ, ମାନେ ଯୋଉ ସେକ୍ସୁଆଲ ହାରାସମେଣ୍ଟ କଥା କହୁଛନ୍ତି, କ'ଣ କରନ୍ତି କ'ଣ? ଆପଣ ଏତଲାରେ କ'ଣ ଉଲ୍ଲେଖ କରିଛନ୍ତି?
ସେ ଡାକୁଛନ୍ତି ଏମିତି ରୁମ୍କୁ ଆଉ ଫୋନ୍ରେ ଆଉ।
ହଁ, କେତେ ଦିନ ହେଲାଣି ଏମିତି ଏ ଘଟଣା ଘଟୁଛି?
ଏଇ 2-3 ବର୍ଷ ହେଲାଣି। ଆଉ ଥାନାରେ ଜଣାଇଲା ପରେ IIC କିନ୍ତୁ ଆମକୁ ମାନେ ଠିକ୍ ବ୍ୟବହାର ଦେଖେଇଲେନି। ଆଉ ସେ ଆମକୁ କହିବା ଇଏରୁ ସେ ଆମକୁ ମିସବିହେଭ୍ ଦେଖେଇଲେ କି ମୋ ହଜବେଣ୍ଡକୁ ଗଲେ ଭିତରକୁ ବାହାରକୁ ଯାଅ, ମୋତେ ଅଲଗା କୋଶ୍ଚିନ୍ ସବୁ ପଚାରିଲେ। ସେ ଆମର ମାନେ ଯେଉଁ ରେଜିଷ୍ଟର କରିବା ପାଇଁ ଟିକେ କହିଲେ, ତୁମକୁ ଆଜି ଗୋଟେ ଦିନ ଲାଗିବ, କାଲି ଲାଗିବ, ଏମିତି କହିଲେ। SP କହିବାରୁ ସେ ଆମର ରେଜିଷ୍ଟର କଲେ।
ନିଜେ ଏସ୍ପିକୁ ଫୋନ୍ କଲେ।
ଠିକ ଅଛି। ଡ୍ୟୁଟିରେ ଥିଲା ଅବସ୍ଥାରେ ସେ କରନ୍ତି ଏମିତି ହଇରାଣ, ସେକ୍ସୁଆଲ ହଇରାଣ, ନା କେମିତି କ'ଣ?
ସେ ଡ୍ୟୁଟିରେ ଥିଲାବେଳେ ଏମିତି ଗାଳି ଗୁଲଜ ବହୁତ କରନ୍ତି। ଖରାପ ଲାଙ୍ଗୁଏଜ ୟୁଜ୍ କରି ଗାଳି ଗୁଲଜ କରନ୍ତି।
କ'ଣ ପାଇଁ, କ'ଣ ତାର ଉଦ୍ଦେଶ୍ୟ କ'ଣ?
ଇଣ୍ଟେନସନାଲି କ'ଣ କରୁଥିବେ ଆଉ।
ଯୋଉ ଆପଣଙ୍କ ପାଖରେ କ'ଣ ଫୋନ୍ ରେକର୍ଡ କିଛି ଅଛି, ପ୍ରୁଫ୍ ଅଛି କ'ଣ ସବୁ ସେମାନେ?
ହଁ, ଅଛି।
କ'ଣ ଅଛି ସବୁ?
ସେ ଯା ଫୋନ୍ କରିକି ଶୋଧନ୍ତି, ଯେଉଁ ଭାଷା ଖରାପ ଭାଷା କରି ଶୋଧିଛନ୍ତି, ସେ ରେକର୍ଡ଼ିଂ ଗୁଡ଼ାକ ଅଛି।
ଏଇ ଯୋଉ ସେକ୍ସୁଆଲ ହାରାସମେଣ୍ଟ, ସେ କ'ଣ ହସ୍ପିଟାଲ ଭିତରେ ନା ତାଙ୍କ ରୁମ୍ ପାଖରେ ନା କୋଉଠି?
କେଉଁଠି ନୁହେଁ, ସେ ମୋତେ ଡାକନ୍ତି ସେମିତି କେଉଁଠି ଯେ ମୁଁ ଯାଇକି ଇଏ କରିନି। ମୋତେ ଡାକନ୍ତି, ସେ ଫୋନ୍ କରିକି ଡାକନ୍ତି ଏମିତି ଖାଲି ଫୋନ୍ରେ କହିଛନ୍ତି, ତୁ ନ ଆସିବେ ଧମକ ଦେଖିଛନ୍ତି ସେ।
ପୋଲିସ ଅଭିଯୋଗ ଆଧାରରେ ସମ୍ପୃକ୍ତ ମହିଳା ନର୍ସଙ୍କ 164ରେ ବୟାନ ରେକର୍ଡ କରିବା ସହ କୋର୍ଟ ପଠାଇଛି। ଅନ୍ୟପଟେ ସମ୍ପୃକ୍ତ ଡାକ୍ତର ଜଣକ ପୂର୍ବ ଶତ୍ରୁତା ପାଇଁ ମହିଳା ନର୍ସ ଜଣକ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ସଫେଇ ଦେଇଛନ୍ତି ପ୍ରସୂତି ବିଭାଗ ଡାକ୍ତର ପ୍ରଦ୍ୟୁମ୍ନ ସାହୁ।
ଅଭିଯୋଗ ତ ମୋ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମୁଁ ଯାହା ମିଡ଼ିଆ ପାଖରୁ ବର୍ତ୍ତମାନ ଶୁଣିଲି ସକାଳୁ, ସେ ମିଡ଼ିଆ ପାଖରୁ ଶୁଣିଛି ଯେ ଆମର ଜଣେ ଷ୍ଟାଫ୍ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କିନ୍ତୁ ସେ ଅଭିଯୋଗ ମୁଁ ଟୋଟାଲି ଜାଣିନାହିଁ, totally 100% ignore regarding that matter. ମୁଁ ଟୋଟାଲି ଜାଣିନାହିଁ। ତ ଯେଉଁମାନେ ମିଡ଼ିଆ ପାଖରୁ ମୁଁ ଯାହା ଶୁଣିଲି, ଯେଉଁ harassment, duty harassment, sexual harassment ବିଷୟରେ କହୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଥିରେ ମୁଁ କିଛି ଜାଣିନାହିଁ। ଆଉ ଯିଏ ବି ମୋ ସାଙ୍ଗେ କମ୍ପ୍ଲେନ୍ କରିଛନ୍ତି, ମୁଁ ଯାହା ଶୁଣିଲି ମିଡ଼ିଆ ପାଖରୁ, ମୋ ପାଖକୁ ଅଭିଯୋଗ କିଛି ଆସିନାହିଁ, ଲିଖିତ ଅଭିଯୋଗ ନା ଥାନାରୁ ଆସିଛି ନା କୋର୍ଟରୁ ଆସିଛି କିଛି। ସିଏ ଯଦି କରିଥାଇପାରେ, ଯେତେବେଳେ ମୁଁ ଇନଚାର୍ଜ ଥିଲି ଆଗରୁ, 4 ବର୍ଷ ତଳେ ଥିଲି ବୋଧେ, ସେତେବେଳେ ସିଏ ମୋ ସାଙ୍ଗରେ କାମ କରୁଥିଲେ, ଆମ ସମସ୍ତଙ୍କ ସାଙ୍ଗରେ କାମ କରୁଥିଲେ। ଟିକେ ଇରେଗୁଲାର ଥିଲେ, ଡ୍ୟୁଟିରେ ଅବହେଳା କରୁଥିଲେ, କାହାକୁ ଖାତିର କରୁନଥିଲେ। ତ ସେଇ ସମୟରେ ମୁଁ କେତେଥର ୱାର୍ଣ୍ଣିଂ ବି ଦେଇଥିଲି, ଟିକେ ଠିକ୍ସେ ଡ୍ୟୁଟି କରନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି CDM ପାଖକୁ ଲେଖିବି। ଆଉ ଯଦି ଠିକ୍ସେ ଡ୍ୟୁଟି ନ ହେବ, ହଇରାଣ ହେବେ। ମୁଁ କ'ଣ ଏକା ସମ୍ଭାଳି ପାରିବି କି? ବିନା ଷ୍ଟାଫ୍ ନର୍ସରେ କ'ଣ ଡାକ୍ତର ସବୁ କିଛି କରିପାରିବେ କି? କି ସୁଇପରଙ୍କ ବିରୋଧରେ କି ଆଟେଣ୍ଡାଣ୍ଟ ନଥିଲେ ଆମେ କିଛି କରିପାରିବୁ? ତ ସେଇ ଭିତରେ ବହୁତ ଥର ଏମିତି ହେଇଛି, several times, more than 5 to 8 times ହେଇଛି, ମାନେ as far as my knowledge is concerned. But ଯେ ହଠାତ୍ ଏ ଅଭିଯୋଗ ଏତେ ବର୍ଷ ପରେ, 4 ବର୍ଷ ପରେ କାହିଁକି ଅଣାଗଲା? ବୋଧେ ତା'ର ପ୍ରତିଶୋଧ ନେବା ପାଇଁ କି କ'ଣ, କିମ୍ବା ଏଇଟା ଗୋଟେ ନିଶ୍ଚିତ ଭାବେ ସାଜିଶ ହେଇଛି ମୋ ପାଇଁ, ଷଡ଼ଯନ୍ତ୍ର ଗୋଟେ ହେଇଛି, ମୋତେ ଫସାଇବା ପାଇଁ କିଛି ଗୋଟେ ପ୍ଲାନ୍ କରାଯାଉଛି, ଯୋଜନା କରାହେଉଛି। ତ ଏଥିପାଇଁ ମୁଁ ବହୁତ ଦୁଃଖିତ।
ବହୁତ ମର୍ମାହିତ ଯେ ହଠାତ୍ କାହିଁକି ମୋ ବିରୁଦ୍ଧରେ ଏମିତି ଗୋଟେ ଜିନିଷ କରାଗଲା, ଏଭଳିଆ ଅଭିଯୋଗ ଆସିଲା। ତ ଅଭିଯୋଗ ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ, ଯାହା ମିଡ଼ିଆ ପାଖରୁ ଆପଣମାନଙ୍କ ପାଖରୁ ବୁଝୁଛି। ତ ଭାବୁଛି ଆର ମାନେ ତଦନ୍ତ ହଉ, କିଛି ପ୍ରମାଣ ଦେଖାଉ, ସୋ that ସତ୍ୟଟା ସମସ୍ତଙ୍କ ସାମ୍ନାକୁ ଆସିପାରିବ, ସମସ୍ତେ।
Bureau report, Utkal Mail TV.